ଜଟଣୀ ଲୁଗା ଗୋଦାମରେ ଅଗ୍ନିକାଣ୍ଡ, ଗୋଦାମ ମାଲିକଙ୍କ ମୃତ୍ୟୁ। ଜଟଣୀ ରାଜାବଜାରରେ ଏକ ଲୁଗା ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବାବେଳେ ଗୋଦାମ ମାଲିକଙ୍କ ମୃତ୍ୟୁ ଘଟିଛି। ଏହି ଅଗ୍ନିକାଣ୍ଡ ଘଟିଥିବାର କାରଣ ଇଲେକ୍ଟ୍ରି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ନିଆଁ ଲାଗିବା ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ଆସି ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ଖୋର୍ଦ୍ଧା ଅଗ୍ନିଶମକୁ ଖବର ଦେଇଥିଲେ। ଖୋର୍ଦ୍ଧା ଅଗ୍ନିଶମ ପହଞ୍ଚି ସ୍ଥାନୀୟ ଲୋକେ ଏବଂ ପୋଲିସ ପ୍ରଶାସନ ସମସ୍ତେ ନିଆଁକୁ ଆୟତ୍ତ କରିବାରେ ସାହାଯ୍ୟ କରିଥିଲେ। ଜଟଣୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବଳିଆରସିଂହ ଏବଂ ସମସ୍ତଙ୍କ ସହଯୋଗରେ ଫସି ରହିଥିବା ଗୋଦାମ ମାଲିକଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଗୋଦାମଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଶୁକ୍ରବାର ଦିନ ଏହି ବଜାର ବନ୍ଦ ରହିଥିବାରୁ ଗୋଦାମରେ କର୍ମଚାରୀ ଏବଂ ଗ୍ରାହକ ନଥିଲେ। କେବଳ ଗୋଦାମ ମାଲିକ ଭିତରେ ହିସାବ କିତାବ କରୁଥିବା ବେଳେ ଦିନ ୩ଟା ୩୦ ମିନିଟ ସମୟରେ ହଠାତ୍ ନିଆଁ ଲାଗିଥିବା ଜଣାପଡ଼ିଥିଲା ଏବଂ ଲୁଗା ପୋଡ଼ିଥିବା କ୍ଷତିର ପରିମାଣ ପ୍ରାୟ ୨୫ରୁ ୩୦ ଲକ୍ଷ ଟଙ୍କା ହେବାର ଅନୁମାନ କରାଯାଉଛି। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ଫାତିମା ବେଗମ। ଯେ ସର୍ଟ ହେଇକି ନିଆଁ ଲାଗିଛି। ଇଏ ଖୁଣ୍ଟିରେ ତାର ଯେତେ ଲାଗିଛି, ସେ ସର୍ଟ ହେଇକି ଲାଗିଛି। ଲୋକ ଭିତରେ ସାମାନ ଥାଉଥିଲା କି ଲୁଗା ରଖୁଥିଲା, କ'ଣ ହଉଥିଲା, ସେ ଲୁଗା ବି ଲୋକ ବି ପୋଡ଼ି ଯାଇଛି, ପୁରା ହାତ ଚମଡ଼ା ସବୁ ବାହାରି ଯାଇଛି। ସେ ଇନ୍ସପେକ୍ଟର ମାନିବାକୁ ପଡ଼ିଛି ଯେ କାନ୍ଥଟା ଭାଙ୍ଗିକି ଲୋକ କାଢ଼ିଛି। ୟା ସାହି ପିଲାମାନେ ସବୁ ବୋରିଂ ମାରିକି ପାଣି ମାରିକି କେତେ ବନ୍ଦ ନିଆଁକୁ ଇଏ କରିଛନ୍ତି। ସାହି ପିଲାମାନଙ୍କୁ ମାନିବାକୁ ପଡ଼ିବ। ହଁ, ସେ ଆସିକି କ'ଣ କଲା? ଦମକଳ ଆସିକି କ'ଣ କଲା? ଦମକଳର ପାଣି ଏକା ନାହିଁ। ଦମକଳକୁ ଡାକିକି ଆଣିଲେ, ଦମକଳ ପାଣି ଟିକେ ମାରିଲା, ପାଣି ପଳେଇଲା, ସେ ପଳେଇଲା। ସେ ଲୋକ ଯେତେ ସାହି ପିଲାମାନେ ସବୁ ଇଏ କରିଛନ୍ତି।
ହଁ, ନିଶ୍ଚୟ 3:30 ସମୟରେ ଭିତରୁ ଧୂଆଁ ବାହାରିଲା। ଆମର ଜଣେ ବନ୍ଧୁ ଏଇଠି ଏଇ ରାଜାବଜାର ବାସିନ୍ଦା ଜଣେ ଆସି ସଟର ଯେମିତି ଖୋଲିକି ଦେଖିଲେ ଯେ ପ୍ରବଳ ଜୋରରେ ନିଆଁ ଲାଗିଯାଇଛି। ଯେହେତୁ ଏଇଟା ରେଡ଼ିମେଡ଼ କପଡ଼ା ଦୋକାନ, ତେଣୁ ପ୍ରବଳ ନିଆଁ ଲାଗିଛି ଭିତରେ ଏବଂ ତା ମାଲିକ ବି ଭିତରେ ଥିଲେ। ତୁରନ୍ତ ଆମେ ସବୁ ପୋଲିସ, ଇଲେକ୍ଟ୍ରିକ୍ ବିଭାଗ ଏବଂ ଫାୟାର ଷ୍ଟେସନକୁ ଫୋନ୍ କଲୁ, କିନ୍ତୁ ଇନ୍ସପେକ୍ଟର ଆସି ସଡ଼ନ୍ ପହଞ୍ଚିଲେ। ଫାୟାର ଷ୍ଟେସନ ବହୁତ ଡେରିରେ ଆସିଲା, ସେତେବେଳକୁ ପ୍ରବଳ ମାତ୍ରାରେ ନିଆଁ ଲାଗିସାରିଥିଲା। ମାଲିକ ଭିତରେ ସେନ୍ସଲେସ୍ ହେଇ ପଡ଼ିଥିଲେ, ବର୍ତ୍ତମାନ ଯାଇଛନ୍ତି ମେଡ଼ିକାଲ ଉଦ୍ଧାର ହେଇକି। ଆଉ ଦୁଇ ଜଣ ବର୍ତ୍ତମାନ ଭିତରେ ଅଛନ୍ତି ବୋଲି ସୂଚନା ମିଳୁଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ ପରିସ୍ଥିତି ତ ବହୁତ ଜଟିଳ ଅଛି। ଯଦି ତାଙ୍କୁ ତୁରନ୍ତ ଉଦ୍ଧାର ନ କରାଯିବ ତାହେଲେ ବହୁତ ବିପଦ ହେଇପାରେ ସେମାନଙ୍କ ଜୀବନ ପ୍ରତି। ଏଯାଏଁ କିଛି ଜାଣି ହେଉନାହିଁ, ଜଣାପଡ଼ୁଛି ବୋଧେ ସର୍ଟ ସର୍କିଟ୍ରୁ ହେଇଥିବ। ଯେହେତୁ ଆଜି ବଜାର ବନ୍ଦ, 15 ତାରିଖ ମାର୍କେଟ ବନ୍ଦ, ତେଣୁ କେହି ଲୋକ ବି ନଥିଲେ ବଜାରରେ। ସେଇ ସମୟରେ ନିଆଁଟି ଲାଗିଯାଇଛି, ତେଣୁ ଲିଭେଇବା ପାଇଁ ବହୁତ ସମୟ ଲାଗିଗଲା।
ମୁଁ ହେଉଛି ଚିତ୍ତରଞ୍ଜନ ଦଳାଇ, ଏ ଅଞ୍ଚଳର କାଉନସିଲର ପ୍ରତିନିଧି ଅଛି। ଅଗ୍ନିକାଣ୍ଡ କ'ଣ ନା ଆଜି ମାର୍କେଟ ବନ୍ଦ, 15 ତାରିଖ। ଦେଖିବାକୁ ଗଲେ 3:30 ବେଳେ ଆମେ ଯେତେବେଳେ ଯାଉଛୁ ଦେଖିଲୁ ରୋଡ଼ ପୁରା ସୁନସାନ, ଗୋଟେ ଦୋକାନ ନିଆଁ ଲାଗିଛି। ଆମେ 4-5 ଜଣ ଅଛୁ, ସାଙ୍ଗେ ସାଙ୍ଗେ ଫାୟାରକୁ ଫୋନ୍ କଲୁ, 10 ମିନିଟ୍ ଭିତରେ ଆସି ଫାୟାର ପହଞ୍ଚିଲା। ଏତେ ଜୋରରେ ନିଆଁ ଲାଗିଥିଲା, ପାଣି ଗୋଟେ ଫାୟାର ଯେତେବେଳେ ପହଞ୍ଚିଲା ପାଣି ସେଟା ସେ ସଫିସିଏଣ୍ଟ ହେଲା ନାହିଁ। ତା ଭିତରେ ଯିଏ ଘରର ଓନର ସୂର୍ଯ୍ୟ ମହାପାତ୍ର, ବୁଲୁ ଭାବେ ପରିଚିତ, ସେ ଜଣେ ହୋଲସେଲର ଭାବେ ଏଠାରେ ପରିଚିତ। ପ୍ରାୟ 30ରୁ ଅଧିକ, 30 ଲକ୍ଷରୁ ଅଧିକ ତାର ସାମଗ୍ରୀ ଥିଲା, ଲୁଗା ସାମଗ୍ରୀ ସବୁ ପୋଡ଼ି ପାଉଁଶ ହେଇଗଲା। ଆଇଆଇସି ଯେତେବେଳେ ଫୋନ୍ କଲା, ଆଇଆଇସି ନିଜେ ବାଇକ୍ରେ ଆସିକି ଶାବଳ ଖୋଜିଲେ। ଶାବଳ ଖୋଜିକି ସେ ଯେଉଁ ଘର ଭିତରେ ସେ ଓନରଟା ରହିଯାଇଛି, ସେ ଧୂଆଁରେ ପୁରା ଆକତ ବାକତ ହେଉଛି। ଅଞ୍ଚଳର ପିଲାମାନଙ୍କୁ ଧନ୍ୟବାଦ, ରାଜାବଜାର, ଗଜପତି ନଗର, ବିବେକାନନ୍ଦ ସାହି ସବୁ ପିଲାମାନେ ସେମାନେ ଲାଗିପଡ଼ିଲେ। ଆଇଆଇସି ନିଜେ ଶାବଳ ଧରିକି ତାକୁ ଖୋଳିଲେ, ଖୋଳିକି ଗ୍ରିଲ୍କୁ ତାଡ଼ିଲେ। ତାଡ଼ିଲା ପରେ ସେ ପିଲାଟିକୁ ଅଚେତ ଅବସ୍ଥାରେ ସେ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ବର୍ତ୍ତମାନ ଏବେ ବି ଦେଖନ୍ତୁ ଦୁଇଟା ଫାୟାର ଗାଡ଼ି ଆସିକି ନିଆଁ ଲିଭାଇବାରେ ଲଗେଇଛନ୍ତି। ମୁଁ ଏଥିପାଇଁ ମୋର ମନ ଦୁଃଖ ବି ଏଇଆ ଯେ କି ଏ ଅଞ୍ଚଳର ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ ବି ଦାୟୀ। ନାଳି ଉପରେ ଦୋକାନ କରିବା, ରୋଡ଼କୁ ସଂକୁଚିତ କରିବା, ଆମ୍ବୁଲାନ୍ସ କେତେ ଦୂରରେ ଅଛି ଦେଖନ୍ତୁ, ଫାୟାର ଗାଡ଼ି ନ ଆସିପାରିବା, ଏ ସବୁ ଦାୟୀ ପାଇଁ ବି ଆମ ବ୍ୟବସାୟୀମାନେ ବି ଟିକେ ଦାୟୀ ରହୁଛନ୍ତି। ତେଣୁ ଏବେ ଦେଖନ୍ତୁ ଗୋଟେ ମୁଁ ଆପଣଙ୍କୁ ଦେବି, ଆମର ଇମାମବାଡ଼ା ଲାଇନ୍ରେ ବି ଏଇଭଳିଆ ହୋଲସେଲିଂ ଲୁଗା ବ୍ୟବସାୟ ଅଛି। ଯଦି କାଲି ଭଗବାନ କରନ୍ତୁ ଭବିଷ୍ୟତରେ କିଛି ବି ଅଘଟଣ ଘଟେ, ସେଠି ବି ଦେଖିବେ ପୁରା ପୋଡ଼ି ପାଉଁଶ ହେଇଯିବ, ପୁରା ଇମାମବାଡ଼ି ପୁରା ପାଉଁଶ ହେଇଯିବ, କାରଣ ଗାଡ଼ି ଯିବାକୁ ରାସ୍ତା ନାହିଁ ସେଠି। ତେଣୁ ସମସ୍ତ ବ୍ୟବସାୟୀମାନଙ୍କୁ ଅନୁରୋଧ କରୁଛି, ବ୍ୟବସାୟ କରିବା ପାଇଁ ରାସ୍ତାକୁ ଖୋଲା ରଖନ୍ତୁ, ରାସ୍ତାକୁ ମାଡ଼ି ବସନ୍ତୁନି। ଆଜି ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ ଏଥିପାଇଁ ଆପଣମାନେ ଯେତିକି ଦାୟୀ, ଆମେମାନେ ସେତିକି ଦାୟୀ, ପ୍ରଶାସନ ବି ଦାୟୀ। ତେଣୁ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ରୋଡ଼ଟାକୁ ଯେତେ ସ୍ପ୍ରେଡ଼ କରିବା ତାହେଲେ ଆମ ବ୍ୟବସାୟ ଭଲ ହେବ ଆଉ ମଣିଷ ମଲା ମୁଖରୁ ବଞ୍ଚିପାରିବ।